ଥିବା ପର୍ଯ୍ୟଟନସ୍ଥଳୀ ଏବେ ଚଳଚଞ୍ଚଳ ହେଲାଣି। କମିଲାଣି କରୋନାର ପ୍ରଭାବ, ଜମିଲାଣି ପ୍ରକୃତି ପ୍ରେମୀଙ୍କ ଭିଡ଼। କରୋନା କଟକଣା କୋହଳ ହେବା ପରେ କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଜଳପ୍ରପାତର ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି ଲୋକେ। ଶାଳ ବଣର ସବୁଜ ବନାନୀ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ବଣଭୋଜିରେ ଜମୁଛି ଆସର।
ଆଗ ଅପେକ୍ଷା ଇଏ ତ ବହୁତ ଡେଭଲପ୍ ହେଇଗଲାଣି। ଆଉ ଆପଣଙ୍କର ପିକନିକ୍ ହେଲା କି ଭୋଜି ଭାତ ପାଇଁ ଆପଣ ଫ୍ୟାମିଲି ହଉ, ଫ୍ରେଣ୍ଡ ସର୍କଲ୍ ହଉ, ଏଠି ଆସିକି ଆରାମସେ ଗୋଟେ ଦିନ କଟେଇକି ଭଲରେ ଯାଇପାରିବେ। କମ୍ୟୁନିକେସନ୍ ସୁବିଧା ବି ଏଇଠି ବହୁତ ଭଲ ଅଛି। ଆଉ ତାରିଣୀ ମନ୍ଦିରଠୁ 12 କିଲୋମିଟର ଡିଷ୍ଟାନ୍ସରେ ଏଇଟା ମାନେ ଅବସ୍ଥିତ। ଏଇଟା ମାନେ ପ୍ରାକୃତିକ ଇଏରେ ପୁରା ପରିପୂର୍ଣ୍ଣ ହେଇକି ଅଛି ଏଇ ଜାଗାଟା।
ଜାଗା ତ ଦେଖିଲେ ପୁରା ପେଟ ପୁରି ଯାଉଛି। ଆଉ ଏତେ ସୁନ୍ଦର ଜାଗା ହେଇଛି। ବେସିକାଲି ଯେଉଁ ଜଳପ୍ରପାତଟା, ସେଇଟା ବେଶୀ ମୋହନୀୟ କରିଦେଉଛି। ଆଉ ଏ ବେଲି ବ୍ରିଜ୍ ହେଇଯାଇଛି, ଉପରକୁ ଯାଇକି ବି ବଢ଼ିଆ ଫଟୋ ନେଇ ହେଉଛି।
ଘଟଗାଁ ତାରିଣୀ ପୀଠଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ପର୍ଯ୍ୟଟନସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସ୍ଥାନୀୟ ପ୍ରଶାସନର ସୁବ୍ୟବସ୍ଥା ପ୍ରକୃତି ପ୍ରେମୀଙ୍କୁ ସହାୟକ ହେଉଛି। ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ୱାଚ୍ ଟାୱାର ଓ ବେଲି ବ୍ରିଜ୍ର ବ୍ୟବସ୍ଥା ହୋଇଛି। ସେହିଭଳି ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ବ୍ୟବସ୍ଥା ଆଦି କରାଯାଇଛି। ଅନ୍ୟପଟେ ପର୍ଯ୍ୟଟନସ୍ଥଳୀରେ ସ୍ଥାନୀୟ ଲୋକେ ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଏଠି ଆମର ଗୁଣ୍ଡିଚା ଘାଇରେ ପ୍ରତ୍ୟେକ ଦିନ ଲୋକ, କାରଣ ମା ତାରିଣୀଙ୍କ ପୀଠକୁ ଯିଏ ଆସୁଛି 12 କିଲୋମିଟର ଗୁଣ୍ଡିଚା ଘାଇ ଜଳପ୍ରପାତ। ଆଉ ଆମେ ବି ଷ୍ଟେସନାରୀ ଆଇଟମ୍ ଦେଇଛୁ, ଭଲ ମାଆଙ୍କ ମୂର୍ତ୍ତି ରଖିଛୁ, ବଡ଼ି ରଖିଛୁ, ଧୂପକାଠି ରଖିଛୁ, ଏମିତି ସବୁ ଆଇଟମ୍ ରଖିଛୁ। ହେଲେ ବେପାର ଲୋକଙ୍କୁ ନେଇକି ବେପାର ହେଉଛି ଏଠି, ଆଉ ଭଲ ରୋଜଗାର ବି ହେଉଛି।
ମୁଁ ଆସିଲା ପରେ ଦେଖିଲି ଯେ ଏଥିରେ କିଛି ଟଏଲେଟ୍ ଏବଂ ପାଣିର ବ୍ୟବସ୍ଥା ଦରକାର ପଡ଼ୁଛି। ସେଥିପାଇଁକା ମୁଁ ଆମ ବ୍ଲକ ତରଫରୁ 3 ଲକ୍ଷ ଟଙ୍କାରେ ସେଠାର ଶୌଚାଳୟ ସେ ବ୍ୟବସ୍ଥା ବି କରାଯାଉଛି ଏବଂ ପାଣି ପାଇଁକା ଯାହା କରାଯାଇପାରିବ ମୋ ଟେକ୍ନିକାଲ କମିଟି ଭିଜିଟ୍ କଲା ପରେ ସେଟା।
କେନ୍ଦୁଝର ଜିଲ୍ଲାର ଶୋଭାମଣ୍ଡନ କରୁଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ପ୍ରଶାସନ ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରିବାକୁ ପ୍ରୟାସ ଜାରି ରଖିଛି। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।